ନମସ୍କାର, ଆପଣମାନଙ୍କୁ ରଶ୍ମି କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ମାତ୍ର ଗୋଟେ ଚାମଚ ତେଲରେ ସୁଜିର ଗୋଟେ ନୂଆ ପ୍ରକାର ଜଳଖିଆ ତିଆରି କରିବି, ଯାହାକି ତିଆରି କରିବା ବହୁତ ସହଜ ଆଉ ଖାଇବା ପାଇଁ ତ ବହୁତ ବଢ଼ିଆ ଲାଗିଥାଏ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ ତ ଗୋଟେ ଲାଇକ୍ଟି କରିଦେବେ। ଯଦି ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଦେବେ। ତେବେ ଚାଲନ୍ତୁ ରେସିପିକୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ ସୁଜିର ଜନ୍ତୁଣି ତିଆରି କରିବା। ତା ପାଇଁ ଏଠି ମୁଁ ଗୋଟେ ଜାଗାରେ 2 କପ୍ ପାଣି ନେଇଛି। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। 2 କପ୍ ପାଣିରେ 1 କପ୍ ସୁଜି ନେବା। ତ ଏବେ ଆମେ ହାଇ ଫ୍ଲେମ୍ରେ ପାଣିକୁ ଗରମ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ପାଣି ବି ଭଲ ଭାବରେ ଗରମ ହେଇଗଲାଣି। ତ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା ଆଉ ସୁଜି ଏଥିରେ ଆଡ଼୍ କରିଦେବା। ତ ମନେ ରଖିବେ, 2 କପ୍ ପାଣିରେ 1 କପ୍ ସୁଜି ନେବା। ଭଲ ଭାବରେ ମିକ୍ସ କରିବା, ଯେମିତି କିଛି ଲମ୍ସ ନ ରହିବ। ତ ଦେଖନ୍ତୁ, ସୁଜି ବି ବହଳିଆ ହେଇଗଲାଣି। ତ ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା ଆଉ ସୁଜିକୁ ଥଣ୍ଡା ହେବା ପାଇଁ ରଖିଦେବା। ସୁଜି ଥଣ୍ଡା ହେଲା ପରେ ଆଉ ଟିକେ ଟାଣ ହେଇଯିବ। ତ ଦେଖନ୍ତୁ, ସୁଜି ବି ଟିକେ ଥଣ୍ଡା ହେଇଗଲାଣି। ତ ଏବେ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏବେ ଆମେ ଅଳ୍ପ ଟିକେ ହାତରେ ତେଲ ନେଇକି ଭଲ ଭାବରେ ସୁଜିକୁ ଚକଟି ନେବା। ଏବେ ଆମେ ସୁଜିର ଛୋଟ ସାଇଜ୍ର ବଲ୍ସ ତିଆରି କରିବା। ଏବେ ଆମେ ଅଳ୍ପ ଟିକେ ଜନ୍ତୁଣି ନେଇକି ଛୋଟ ସାଇଜ୍ର ବଲ୍ସ ତିଆରି କରିବା। ଆପଣମାନେ ନିଜ ଇଚ୍ଛାରେ ଛୋଟ କିମ୍ବା ବଡ଼ ସାଇଜ୍ର ବଲ୍ସ ତିଆରି କରିପାରିବେ। ତ ଏବେ ଦେଖନ୍ତୁ, ଏମିତି ଗୋଲ କରିକି ମଝିରୁ ଟିକେ ହାଲକା ପ୍ରେସ୍ କରିଦେବା, ଯାହାଦ୍ୱାରା ବହୁତ ସୁନ୍ଦର ଡିଜାଇନ୍ ହେଇଯିବ। ଠିକ୍ ସେମିତି ସବୁତକ ସୁଜି ବଲ୍ସକୁ ଆମେ ତିଆରି କରିନେବା। ଦେଖନ୍ତୁ, ସବୁତକ ସୁଜିର ବଲ୍ସକୁ ମୁଁ ତିଆରି କରି ନେଇଛି ଆଉ ଦେଖିବା ପାଇଁ କେତେ ସୁନ୍ଦର ଦେଖାଯାଉଛି। ତ ଏବେ ଆମେ ଏହି ସୁଜିର ବଲ୍ସ ଗୁଡ଼ିକୁ ଷ୍ଟିମ୍ କରିବା। ତା ପାଇଁ ଏଠି ମୁଁ ଗୋଟିଏ ଷ୍ଟିମର୍ ନେଇଛି। ଏବେ ଏଥିରେ ଗୋଟେ ଚାମଚ ରିଫାଇନ୍ ତେଲ ଦେଇକି ଚାରି ସାଇଡ଼୍ରେ ଭଲ ଭାବରେ ଗ୍ରୀସ୍ କରିଦେବା। ଏବେ ଆମେ ସବୁ ସୁଜିର ବଲ୍ସ ଗୁଡ଼ିକୁ ଏହି ଷ୍ଟିମର୍ ଉପରେ ରଖିଦେବା। ଏହି ଜଳଖିଆ ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ, ଖାସ୍ କରି ଛୋଟ ପିଲାମାନଙ୍କୁ ତ ବହୁତ ପସନ୍ଦ ଆସିବ। ତ ଆପଣମାନେ ବି ଏହି ଜଳଖିଆକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ ଷ୍ଟିମ୍ କରିବା ପାଇଁ ଷ୍ଟିମର୍କୁ ବସେଇ ନେଇଛି। ତ ଏବେ ଆମେ ମିଡ଼ିୟମ୍ ଫ୍ଲେମ୍ରେ 10 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି ଷ୍ଟିମ୍ କରିବା। ଏଠି ଦେଖନ୍ତୁ, ପୁରା 10 ମିନିଟ୍ ହେଇଗଲାଣି। ତ ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା ଆଉ ଏହି ସୁଜିର ବଲ୍ସ ଗୁଡ଼ିକୁ ପୁରା ଥଣ୍ଡା କରିନେବା। ଆଉ ଗରମରେ ଏହି ସୁଜି ବଲ୍ସ ଗୁଡ଼ିକୁ କାଢ଼ିବେନି, ନହେଲେ ଭାଙ୍ଗିଯିବ। ତ ଏଠି ମୁଁ ଗ୍ୟାସ୍ରେ ଗୋଟେ ତାୱା ଗରମ କରି ନେଇଛି। ତ ଏବେ ଏଥିରେ ଗୋଟେ ଚାମଚ ରିଫାଇନ୍ ତେଲ ଆଡ଼୍ କରିବା। ତେଲ ବି ଗରମ ହେଇଗଲାଣି। ତ ଏବେ ଏଥିରେ ଅଳ୍ପ ଟିକେ ସୋରିଷ, ଅଳ୍ପ ଟିକେ ଜିରା ଆଡ଼୍ କରିବା। ଏବେ ଏଥିରେ ଗୋଟେ ଚାମଚ ଧଳା ରାଶି ପକାଇବା, ଅଳ୍ପ ଟିକେ ଚିଲି ଫ୍ଲେକ୍ସ ପକାଇବା। ଆପଣମାନେ କଞ୍ଚା ଲଙ୍କା ବି ଏଥିରେ ଆଡ଼୍ କରିପାରିବେ। ଗୋଟେ ପିଞ୍ଚ ହଳଦୀ ଗୁଣ୍ଡ ପକାଇବା।
ସବୁ ଜିନିଷକୁ ଲୋ ଫ୍ଲେମ୍ରେ କିଛି ସେକେଣ୍ଡ ପର୍ଯ୍ୟନ୍ତ ଭାଜି ନେବା। ଏବେ ଏଥିରେ ନଡ଼ିଆ କୋରା ପକାଇବା 2ରୁ 3 ଚାମଚ। ଏଠି ମୁଁ କଞ୍ଚା ନଡ଼ିଆକୁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଆପଣମାନେ କଞ୍ଚା ନଡ଼ିଆ ଜାଗାରେ ଶୁଖିଲା ନଡ଼ିଆର ଗୁଣ୍ଡ ବି ନେଇପାରିବେ। ସବୁ ଜିନିଷକୁ ଭଲ ଭାବରେ ମିଶାଇକି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ କୁକ୍ କରିବା। ଏବେ ଏଥିରେ ଗୋଟେ ପିଞ୍ଚ ଲୁଣ ଆଡ଼୍ କରିବା, କାରଣ ସୁଜିରେ ବି ମୁଁ ଲୁଣ ଦେଇଛି, ତ ଖାଲି ଏଠି ମସଲା ପାଇଁ ଲୁଣ ନେଉଛି। ତ ଆପଣମାନେ ଆପଣଙ୍କ ଟେଷ୍ଟ ଅନୁସାରେ ଲୁଣ ଆଡ଼୍ କରିବେ। ତ ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା। ଏବେ ଏଥିରେ ଭୃସଙ୍ଗ ପତ୍ର ପକାଇବା। ଏହି ସୁଜିର ଜଳଖିଆରେ କିଛି ବି ପିଆଜ ରସୁଣ ପଡ଼ୁନି, ତ ଆପଣମାନେ ଯେକୌଣସି ଓଷା ବ୍ରତରେ ବି ଏହି ଜଳଖିଆକୁ ତିଆରି କରିକି ଖାଇପାରିବେ। ତ ଏବେ ଆମେ ଲୋ ଫ୍ଲେମ୍ରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ସୁଜିର ବଲ୍ସ ଗୁଡ଼ିକ ଥଣ୍ଡା ହେଇଗଲାଣି ଆଉ ବହୁତ ସଫ୍ଟ ହେଇଛି। ତ ଏଠି 2 ମିନିଟ୍ ହେଇଗଲାଣି ଆଉ ଆମ ମସଲା ବି ବିଲକୁଲ ରେଡ଼ି। ତ ଏବେ ଆମେ ଏଥିରେ ସୁଜିର ବଲ୍ସ ଗୁଡ଼ିକୁ ଆଡ଼୍ କରିଦେବା। ତ ମସଲା ସହିତ ଭଲ ଭାବରେ ମିଶାଇ ନେବା। ତ ଏବେ ଆମେ ଲୋ ଫ୍ଲେମ୍ରେ 2 ମିନିଟ୍ ପର୍ଯ୍ୟନ୍ତ ଏମିତି କୁକ୍ କରିବା, ଯାହାଦ୍ୱାରା କି ସବୁ ମସଲାର ଫ୍ଲେଭର୍ ସୁଜିର ବଲ୍ସ ଭିତରେ ଆସିଯିବ। ତ ଦେଖନ୍ତୁ, ଦେଖିବା ପାଇଁ ଯେତିକି ସୁନ୍ଦର ଦେଖାଯାଉଛି, ଖାଇବା ପାଇଁ ସେତିକି ଟେଷ୍ଟି। ଆପଣମାନେ ଯେକୌଣସି ଚଟଣି କିମ୍ବା ଟମାଟୋ ସସ୍ ସହିତ ଖାଇପାରିବେ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ତ ଦେଖନ୍ତୁ, 2 ମିନିଟ୍ ହେଇଗଲାଣି ଆଉ ବହୁତ ସୁନ୍ଦର ବାସ୍ନା ବି ଆସୁଛି। ତ ଏବେ ଆମ ସୁଜିର ଜଳଖିଆ ବି ବିଲକୁଲ ରେଡ଼ି। ତ ଆପଣମାନେ ବି ଏହି ଜଳଖିଆକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ଆପଣଙ୍କ ଅନୁଭବ ମୋ ସହିତ କମେଣ୍ଟରେ ସେୟାର କରନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରିବେ। ଯଦି ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନେବେ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।